କଥାରେ ଅଛି, ପ୍ରେମ ଅନ୍ଧ। ନିଜ ପ୍ରେମକୁ ପାଇବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି ପ୍ରେମୀ ଯୁଗଳ। ହେଲେ ଆଜିର ଏ କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ହୋଇଯିବ। ପ୍ରେମ ନାମକ ଶବ୍ଦ ଉପରୁ ଆପଣଙ୍କର ବିଶ୍ୱାସ ଉଠିଯିବ। ହଁ ଆଜ୍ଞା, ପ୍ରେମିକା ଉପରେ ଅସନ୍ତୁଷ୍ଟ ପ୍ରେମିକ ରଚାଇଛି ନାରକୀୟ କାଣ୍ଡ। ବିବାହ କରିବାକୁ ଜିଦ୍ ଧରିବାରୁ ପ୍ରେମିକାକୁ ଜିଅନ୍ତା ଜାଳି ଦେଇଛି ନୃଶଂସ ପ୍ରେମିକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପୋଲସରା ଥାନା ଅନ୍ତର୍ଗତ ଜଳମ୍ବ ଗାଁର ପ୍ରଶାନ୍ତ ଖାଡ଼ଙ୍ଗାଙ୍କ ଝିଅ ସୁସ୍ମିତାଙ୍କର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ବିବାହ କରିବାକୁ ସ୍ଥିର କରିଥିଲେ। ସାତ ଜନ୍ମର ସାଥୀ ହେବା ପାଇଁ ପରସ୍ପରକୁ ଦେଇଥିଲେ ପ୍ରତିଶ୍ରୁତି। ହେଲେ ଗତକାଲି ସୁସ୍ମିତା ଗାଁର ଏକ ପରିତ୍ୟକ୍ତ କାରଖାନା ନିକଟକୁ କୃଷ୍ଣକୁ ଫୋନ୍ କରି ଡକାଇଥିଲେ କିଛି କଥା ହେବା ପାଇଁ। କୃଷ୍ଣ ସେଠାରେ ପହଞ୍ଚିବା ପରେ ସୁସ୍ମିତା ବିବାହ କରିବାକୁ ଜିଦ୍ କରିଥିଲେ, କିନ୍ତୁ କୃଷ୍ଣ ଏଥିରେ ଅରାଜି ହୋଇଥିଲା, ଯାହାଫଳରେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଆଉ ଶେଷରେ ପ୍ରେମିକ କୃଷ୍ଣଚନ୍ଦ୍ର ଏତେ ଉତ୍ତ୍ୟକ୍ତ ହୋଇଗଲା ଯେ ସବୁ ସୀମା ପାର କରିଗଲା। ପ୍ରେମିକା ସୁସ୍ମିତାଙ୍କ ଉପରେ ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ କାରଖାନା ନିକଟରେ କିଛି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରୁ ସୁସ୍ମିତାଙ୍କୁ ଉଦ୍ଧାର କରି ପୁରୁଷୋତ୍ତମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁଃଖର କଥା, ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ପାଖରେ ସ୍ପିରିଟ୍ ଆସିଲା କେଉଁଠୁ? ଏଭଳି କିଛି ଘଟାଇବାକୁ ଆଗରୁ ପ୍ଲାନ୍ କରି ଆସିଥିଲା କି କୃଷ୍ଣଚନ୍ଦ୍ର? ଅନ୍ୟପଟେ ମୃତ୍ୟୁ ପୂର୍ବରୁ ମେଡିକାଲରେ ଯୁବତୀଙ୍କର ଶେଷ ବୟାନ ରେକର୍ଡ କରିଛି ପୋଲିସ। ତେବେ କୃଷ୍ଣଚନ୍ଦ୍ର ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରି କେଶପୁର ଛକରୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ପରିଚୟ ଥିଲା, ଆଉ ସମ୍ପର୍କ କ'ଣ ଥିଲା ସେ ବିଷୟରେ କହିପାରିବିନି, କିନ୍ତୁ ପରିଚୟ ଥିଲା। ବହୁତ ଦିନ ହେଲା ତାକୁ ଏଭଏଡ଼ କରୁଥିଲା ଇଏ, କିନ୍ତୁ ସିଏ ବାରମ୍ବାର ତାକୁ ଡିଷ୍ଟର୍ବାନ୍ସ କରୁଥିଲା, ହଇରାଣ କରୁଥିଲା। ଏ ଖବର।
ଗତକାଲି ଝିଅ କେତେବେଳେ ଘରୁ ବାହାରିଥିଲା ଆଉ କ'ଣ କହି ବାହାରିଥିଲା?
ବାହାରିନି। ସିଏ ବର୍ତ୍ତମାନ ରହୁଥିଲା ମୁଜାଗଡ଼ରେ। ମୁଜାଗଡ଼ ସିଏ ଘରକୁ ଆସିଥିଲା ଗଲା ରବିବାର। ମୁଜାଗଡ଼ ଗଲା, ସିଏ ମେଡ଼ିକାଲରେ ଚାକିରି କରୁଛି, ଆଉ ସେଇଠି ଯାଇଥିଲା। କାଲି ସକାଳ 8ଟାରେ ମୁଁ ତାକୁ ଫୋନ୍ କଲି, ଝିଅ କ'ଣ କରୁଛୁ? ନା, ମୁଁ ମେଡ଼ିକାଲ ବାହାରୁଛି। ଆଉ କ'ଣ ଖାଇଲୁ କି? ନା, ହଁ ଖାଇଲି। ଏତିକି ଫୋନ୍ କରିଥିଲା। ସନ୍ଧ୍ୟାବେଳେ ମୁଁ ଫୋନ୍ କଲି ଯେ ଫୋନ୍ଟାକୁ କାଟିଦେଲା। ତା ଅର୍ଥ ସିଏ ଫୋନ୍ଟାକୁ କାଟିଛି, ସେତେବେଳକୁ ଏ ଘଟଣା ହେଇଗଲାଣି ଆଉ।
କାଲି ଘଟଣାସ୍ଥଳରେ କେତେବେଳେ ପହଞ୍ଚିଲେ ଆଉ କ'ଣ ଦେଖିଲେ ସେଠି କ'ଣ?
ସେଇଠୁ ଆଉ କ'ଣ, ଆମେ ଆସିଲୁ ଏଇଠିକି, ବ୍ରହ୍ମପୁର ଆସିଲୁ, ବ୍ରହ୍ମପୁରରୁ ଦେଖିଲୁ, ଲାଷ୍ଟ ଦେଖିଲୁ, ଆଉ କ'ଣ ଆଉ।
କ'ଣ କହିବେ, କିଭଳି ଏପରି ଜଘନ୍ୟ କାଣ୍ଡ ଗୋଟେ ହତ୍ୟା କରାଯାଇଛି, ଆପଣ ଯେଉଁ କିଭଳି ଭାବେ ନ୍ୟାୟ ଚାହିଁବେ?
କ'ଣ, ତାକୁ ଉପଯୁକ୍ତ ଦଣ୍ଡ ଦେବା ଦରକାର।
ତେବେ ଅଭିଯୁକ୍ତକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।